ଶାନ୍ତଂ ଶାଶ୍ୱତ ପ୍ରମୟମନଘಂ ନିର୍ବାଣಂ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ର ସେବ୍ୟମନୀଶଂ ବେଦାନ୍ତଂ ବେଦ୍ୟଂ ବିଭୁଂ ରାମାଖ୍ୟଂ ଜଗଦୀଶ ସୁରଗୁରୁଂ ମାୟା ମନୁଷ୍ୟଂ ହରିଂ ବନ୍ଦେ ଅହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଜୀବନର ଚଲାପଥକୁ ସରସ ସୁନ୍ଦର କରିବା ପାଇଁ ମଣିଷ ଏ ଯେଉଁ ସଂସାରରେ ଜନ୍ମଲାଭ କରିଛି, ଜୀବନର ସାର୍ଥକତାକୁ ଉପଭୋଗ କରିବା ପାଇଁ, ଜୀବନର ସାର୍ଥକତାକୁ ପ୍ରତ୍ୟୟ ଭାବରେ ଫଳପ୍ରସୂ କରିବା ପାଇଁ ମୁଁ ଆପଣଙ୍କୁ କିଛିଟା ଉପଦେଶ ଦେଉଛି। ଏହାକୁ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଜୀବନର ଚଲାପଥଟା ସରସ ସୁନ୍ଦର ହେଇଯିବ ଏବଂ ମଣିଷ ଯେଉଁଥିପାଇଁ ସଂସାରକୁ ଆସିଛି ତାହା ପ୍ରକୃତରେ ତାର ସାର୍ଥକତା ହେଇଯିବ। ମଣିଷ ସଂସାରକୁ ଆସିଛି ନିଜକୁ ଉଦ୍ଧାର କରିବା ପାଇଁ, ଏ ସଂସାର ରୂପକ ସାଗରରୁ ନିଜକୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ମୁକ୍ତି କରିବା ପାଇଁ। ମଣିଷ ସଂସାରକୁ ଆସିଛି କିଭଳି ଭାବରେ ନିଜର ମଙ୍ଗଳ କରିବ, କିନ୍ତୁ ସଂସାରକୁ ଆମେ ଆସିଛେ, କେହି ମଧ୍ୟ ଆଜ୍ଞା ଆମେ ନିଜର ମଙ୍ଗଳ କରୁନାହିଁ। ଆମର ନିଜର ମଙ୍ଗଳ କରିବା ପରିବର୍ତ୍ତେ ନିଜର ସବୁବେଳେ ବିପଥଗାମୀ କରିଦେଉଛେ, ନିଜକୁ ସବୁବେଳେ ରସାତଳଗାମୀ କରିଦେଉଛେ। ତେଣୁ ଆମର ଜୀବନର ଚଲାପଥକୁ ସରସ ସୁନ୍ଦର କରିବା ପାଇଁ ମୁଁ ଆପଣଙ୍କୁ କିଛି ଛୋଟିଆ ଉପଦେଶ ଦେଉଛି, ତାହାକୁ ପ୍ରତ୍ୟେକ ଦିନ ଆପଣାନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଆନନ୍ଦ ହିଁ ଆନନ୍ଦ ଅନୁଭବ କରିବେ। କାହିଁକି ନା ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ଏପରି ଆନନ୍ଦ ଆଉ ନ ମିଳେ କାହାକୁ। ଏ ଜନ୍ମେ ଜାଣିପାରିଲେ ଭାରି ଭଲ ହେଲା, ନ ଜାଣି ପାରିଲେ ବଡ଼ ଅନିଷ୍ଟ ହୋଇଲା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ମଣିଷକୁ ଭଗବାନ ଦୟାକରି ଅନୁକମ୍ପା କରି ଏ ମାନବ ଶରୀର ଦେଲେ। ଆଉ ଏ ମାନବ ଶରୀର ମାଧ୍ୟମରେ ମଣିଷ କ'ଣ କରିବା ଦରକାର ନା ସବୁବେଳେ ଅହର୍ନିଶି ଚେଷ୍ଟା କରିବା ଦରକାର, ସେ ନିଜକୁ କିଭଳି ଭାବରେ ସଂସାର ରୂପକ ସାଗରରୁ ମୁକ୍ତି କରିପାରିବ, ଏ ସଂସାର ରୂପକ ସାଗରରୁ ପାରି କରିପାରିବ। କାହିଁକି ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ମଣିଷ ନିଜକୁ ସଂସାରରୁ ପାରି କରିବା ପରିବର୍ତ୍ତେ କ'ଣ କରୁଛି? ନିଜକୁ ଜଞ୍ଜାଳ ଜାଲ ଭିତରେ ଦିନକୁ ଦିନ ଛନ୍ଦି ଦେଉଛି। ତେଣୁ ସେ ଯେଉଁ ଉଦ୍ଧାର ହେବାର ରାସ୍ତାଟା ତାର ପ୍ରଶସ୍ତ ହେବା ପରିବର୍ତ୍ତେ ସଂକୀର୍ଣ୍ଣ ହୋଇଯାଉଛି। ତେଣୁ ଆମେ ଯେତେବେଳେ ପ୍ରତ୍ୟେକ ଦିନ ପ୍ରଥମେ ଶଯ୍ୟା ତ୍ୟାଗ କରୁଛେ, ପ୍ରଥମେ କ'ଣ କରିବା ନା ଶଯ୍ୟାରୁ ଉଠିବା ପରେ ପରେ ଯେତେବେଳେ ଶଯ୍ୟାରୁ ଉଠିବା, ପ୍ରଥମେ ସୁଖାସନ ହେଉ କିମ୍ବା ବଜ୍ରାସନ ହେଉ କିମ୍ବା ପଦ୍ମାସନରେ 15 ମିନିଟ ବସିବା ଆଉ ନିରନ୍ତର ଭାବରେ ବସି ଗାୟତ୍ରୀ ମନ୍ତ୍ରକୁ ଜପ କରିବା। କେମିତି ନା ମନ ଭିତରେ ମନ୍ତ୍ରକୁ ଆଉ ମନ୍ତ୍ର ଭିତରେ ମନକୁ, ମନ ତ୍ରାତ ଇତି ମନ୍ତ୍ର, ମନକୁ ଯଦି ଆମେ ଆୟତ୍ତ କରିପାରିଲେ ତାହେଲେ ଆମ ମନ୍ତ୍ର ଜପର ସାର୍ଥକତା ରହିବ। ତେଣୁ ମନକୁ ଆୟତ୍ତ କରି କ'ଣ କରିବା? ପ୍ରତ୍ୟେକ ଦିନ ଉଠୁ ଉଠୁ ବ୍ରହ୍ମ ମୁହୂର୍ତ୍ତରେ 15 ମିନିଟ ଗାୟତ୍ରୀ ମନ୍ତ୍ର ଜପ କରିବେ। ଗାୟତ୍ରୀ ମନ୍ତ୍ର ଜପ ସରିସାରିବା ପରେ ହାତ ଦୁଇଟାକୁ ଏଭଳି ରଖି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଭଳି ଭାବରେ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବା ଦରକାର। କାହିଁକି? କରାଗ୍ରେ ବସତେ ଲକ୍ଷ୍ମୀ, କରର ଅଗ୍ରଭାଗରେ ଲକ୍ଷ୍ମୀଙ୍କ ବାସସ୍ଥାନ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରର ମଧ୍ୟଭାଗରେ ସରସ୍ୱତୀ ମାତା ସରସ୍ୱତୀଙ୍କର ବାସସ୍ଥାନ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ଆଉ କରର ମୂଳ ଭାଗରେ ନାରାୟଣଙ୍କର ଗୋବିନ୍ଦଙ୍କର ବାସସ୍ଥାନ। ଆମେ ଯଦି ବ୍ରହ୍ମ ମୁହୂର୍ତ୍ତରେ ତିନି ଦେବଙ୍କୁ ଉଚ୍ଚାରଣ କରି, ତିନି ଦେବଙ୍କୁ ଆବାହନ କରି ଯଦି ଆମେ ଜୀବନର କାର୍ଯ୍ୟକଳାପଟିକୁ ଆରମ୍ଭ କରିବା, ତାହେଲେ ଜୀବନର ଚଲାପଥଟା ସହଜ ହୋଇଯିବ, ଜୀବନର ଚଲାପଥଟା ସୁନ୍ଦର ହୋଇଯିବ। ଆଉ ଯେତେବେଳେ ଆମର ଏଇ ତିନୋଟି କାର୍ଯ୍ୟ ସରିବ, ଆମେ ଧରିତ୍ରୀ ମାତାକୁ ଗୋଟିଏ ଥର ପ୍ରଣାମ କରି କ'ଣ କରିବା? ଆମର ନିତ୍ୟକର୍ମ ସାରିବା। ସାରି ସାରିବା ପରେ ଆମେ କ'ଣ କରିବା ନା ନିଜକୁ ପ୍ରଥମେ ପୂଜା କାର୍ଯ୍ୟକ୍ରମରେ ନିୟୋଗ କରିବା। ଆଉ ଆମେ ଜୀବନରେ ଯେଉଁ ପୂଜା କରୁଛେ, ଏ ପୂଜାଟା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଶାରୀରିକ ପୂଜା, ଆଉ ଗୋଟିଏ ହେଲା ମାନସିକ ପୂଜା। ତାହେଲେ ଆଜ୍ଞା, ଶାରୀରିକ ପୂଜା କ'ଣ, ଏ ମାନସିକ ପୂଜା କ'ଣ, ଆଉ ଏଇ ଶାରୀରିକ ପୂଜା ମାଧ୍ୟମରେ କ'ଣ ହୋଇପାରିବ, ଆଉ ଏଇ ମାନସିକ ପୂଜା ମାଧ୍ୟମରେ କ'ଣ ହୋଇଥାଏ? ଆପଣମାନେ ସମସ୍ତେ ଭାଗବତ ଶୁଣିଥିବେ। ଭାଗବତରେ ଗୋଟିଏ କଥା ରଚନା କରାଯାଇଛି, ଗୋଟେ କଥା ଲେଖା ଅଛି। କହିଲେ, ପତ୍ର ପୁଷ୍ପ ଫଳ ଜଳ ଦିଏ ଯେ ଭକ୍ତିରେ, ଗ୍ରହଣ କରନ୍ତି ପ୍ରଭୁ ଆନନ୍ଦ ଚିତ୍ତରେ। ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧାର ସହକାରେ ପତ୍ର, ପୁଷ୍ପ, ଫଳ, ଜଳ ଦିଅନ୍ତି, ଭଗବାନ ତାକୁ ଆନନ୍ଦରେ ଗ୍ରହଣ କରିଥାନ୍ତି। ଆଉ ଏଇ କଥାଟି କେବଳ ଶାରୀରିକ ପୂଜା ମାଧ୍ୟମରେ ହିଁ ସମ୍ଭବ। ତାହେଲେ ଶାରୀରିକ ପୂଜା କ'ଣ ନା ଶରୀରର ମାଧ୍ୟମରେ ଯେଉଁ ପୂଜାଟିକୁ କରାଯାଏ, ତାହାକୁ ଶାରୀରିକ ପୂଜା କୁହାଯାଏ, ଶରୀର ମାଧ୍ୟମରେ। ତାହେଲେ ସିଏ କେମିତି ନା ଆମେ ଯେତେବେଳେ ନିତ୍ୟକର୍ମ ସରେଇକି ଆସିବା, ପ୍ରଥମେ ନୂତନ ଭଲ ବସ୍ତ୍ର ପିନ୍ଧି ଠାକୁର ଘରକୁ ଯିବା। ପ୍ରଥମେ ଠାକୁର ଘରର ଦ୍ୱାର ଦେଶରେ ଗୋଟିଏ ମୁଣ୍ଡିଆ ମାରିବା ଭଗବାନଙ୍କୁ, ପ୍ରଭୁ, ମୁଁ ଆଜି ଯାଉଛି ତୁମକୁ ପୂଜା କରିବା ପାଇଁ, ମୁଁ ଯାଉଛି ତୁମକୁ ସେବା କରିବା ପାଇଁ, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ଏଭଳି କରିସାରିଲା ପରେ ଠାକୁରଙ୍କ ଦ୍ୱାର ଖୋଲି ଆମେ ଠାକୁର ଘରକୁ ପ୍ରବେଶ କରିବା। ଗଲା ପରେ କ'ଣ କରିବେ? ଗୋଟିଏ ଭଲ ତମ୍ବାର କିମ୍ବା ପିତ୍ତଳର ଥାଳି ନେବେ। ସେଥିରେ କ'ଣ କରିବେ? ଗୋଟିଏ ପିତ୍ତଳ ଥାଳି କିମ୍ବା ତମ୍ବା ଥାଳି ନେଇ ସେଥିରେ ଗୋଟିଏ ଷ୍ଟାରକୁ ଅଙ୍କନ କରିବେ। ଯେତେବେଳେ ଷ୍ଟାରକୁ ଅଙ୍କନ କରିବେ, ତାର ମଧ୍ୟ ଭାଗରେ କ'ଣ କରିବେ? ଓମକାର ଗୋଟେ ଲେଖିବେ। ଆଉ ଯେତିକି ଜାଗା ବଳିଯିବ, ସେ ମଝିରେ କ'ଣ କରିବେ? ଓମ୍ ନମ ଭଗବତେ ବାସୁଦେବାୟ ଲେଖିବେ। ଲେଖି ସାରିଲା ପରେ ଭଗବାନ ରାମଙ୍କର ହେଉ କିମ୍ବା ଭଗବାନ କୃଷ୍ଣଙ୍କର ହେଉ, ଗୋଟିଏ ସୁନ୍ଦର ପିତ୍ତଳ ମୂର୍ତ୍ତି ଆଣିବେ, ସେଠାରେ ଭଗବାନଙ୍କୁ ବସାଇବେ। ବସି ସାରିଲା ପରେ କ'ଣ କରିବେ? ଭଗବାନଙ୍କୁ ଭଲ ଭାବେ ସ୍ନାନ କରାଇବେ। ଆପଣ ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ଦହିରେ ସ୍ନାନ କରାଇ ପାରିବେ, କ୍ଷୀରରେ ସ୍ନାନ କରାଇ ପାରିବେ, ଚନ୍ଦନରେ ମଧ୍ୟ ସ୍ନାନ କରାଇ ପାରିବେ। ଯେତେ ଜିନିଷ ଦେଇ ଭଗବାନଙ୍କୁ ପାରୁଛନ୍ତି, ସ୍ନାନ କରିସାରିଲା ପରେ ଭଗବାନଙ୍କୁ ନୂତନ ବସ୍ତ୍ରରେ ଭଲ ଭାବେ ପୋଛିଦେବେ। ଭଲ ଭାବେ ପୋଛି ଦେଇ କ'ଣ କରିବେ? ପୁଣି ଭଗବାନଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ଦେବେ। ପିନ୍ଧେଇ ଦେଲା ପରେ କ'ଣ କରିବେ? ଗୋଟିଏ ଦର୍ପଣ ନେଇ ଭଗବାନଙ୍କୁ ଦେଖେଇବେ। କହିବାର କାରଣ ହେଇଛି, ଆମେ ଯେତେବେଳେ ସ୍ନାନ ଶୌଚ କରିସାରୁଛେ, ଯେତେବେଳେ ବସ୍ତ୍ର ପରିଧାନ କରୁଛେ, କ'ଣ କରୁଛେ? ଆମେ ମୁଣ୍ଡ କୁଣ୍ଡଉଛେ କିମ୍ବା କୌଣସି ଜିନିଷ ଲଗାଇଲା ବେଳେ ଆମେ ଦର୍ପଣ ବ୍ୟବହାର କରୁଛେ। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ଯଦି ଆମେ ଦେଖେଇବେ, ପ୍ରଭୁ, ମୁଁ ଆପଣଙ୍କୁ ଆଜି ସଜେଇଲି, ଆପଣ ଟିକେ ଦେଖନ୍ତୁ ଯେ ଆପଣ କିଭଳି ଦେଖାଯାଉଛି। ଯାହାଫଳରେ ଭଗବାନଙ୍କୁ ଭଗବାନ ଦେଖିବେ ଏବଂ ସେଇ ଆଶୀର୍ବାଦ ଆମ ଉପରେ ବର୍ଷଣ ହେବ। ଯେତେବେଳେ ଭଗବାନଙ୍କର ସମସ୍ତ କାର୍ଯ୍ୟକ୍ରମ ସରେଇଦେବେ, ଠାକୁରଙ୍କୁ ଅନ୍ନ ଭୋଗ କରିବେ। ଆଉ ଗୋଟିଏ କଥା ସେଇ ସମୟରେ କହିବେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭଗବାନଙ୍କୁ ମା ବାପା ହର୍ତ୍ତା କର୍ତ୍ତା ସମସ୍ତ କହି ଯଦି ଆମେ ସମର୍ପଣ କରିବା, ତାହେଲେ ଆମର ଶାରୀରିକ ପୂଜାଟା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ଆଉ ସେ ସରି ସାରିବା ପରେ କ'ଣ କରିବା? ଆମେ ଆମର କର୍ମକ୍ଷେତ୍ରକୁ ବାହାରିବା। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେକୌଣସି କର୍ମ କରନ୍ତୁ, କ'ଣ କରିବେ? ସେହି ସମୟରେ ନାମ ଉଚ୍ଚାରଣ ପାଇଁ ଭୁଲିବେ ନାହିଁ। ଆପଣ ଚାଲିଲା ବେଳେ ହେଉ କିମ୍ବା ବୁଲିଲା ବେଳେ ହେଉ କିମ୍ବା ଗାଡ଼ି ଚଲାଇଲା ବେଳେ ହେଉ କିମ୍ବା ଯେକୌଣସି କାର୍ଯ୍ୟ କରନ୍ତୁ, କିନ୍ତୁ ଭଗବାନଙ୍କର ନାମ ଉଚ୍ଚାରଣକୁ କେବେ ମଧ୍ୟ ଭୁଲିବେ ନାହିଁ। କାହିଁକି? ମନମ ତ୍ରାତଇତି ମନ୍ତ୍ର, ତନମ ତ୍ରାତଇତି ମନ୍ତ୍ର। ଭଗବାନଙ୍କର ନାମ ଯଦି ଆମେ ଉଚ୍ଚାରଣ କରୁଛେ, ଯେକୌଣସି ଯେତେ ବଡ଼ ବିପଦ ଆସିବାକୁ ଥାଉ, ସେଇ ବିପଦ ନିଶ୍ଚିତ ଭାବରେ ଟଳିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଅହର୍ନିଶି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ ଜପ କରନ୍ତୁ। ଆ ନା ହେଲା ଯିବ, ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆକସ୍ମିକ ଭାବରେ ମୃତ୍ୟୁ ଘଟି କେହି ମଧ୍ୟ ଯିବ ନାହିଁ, ଯେଉଁମାନେ ଭଗବାନଙ୍କର ନାମକୁ ଅହର୍ନିଶି ଜପ କରୁଥିବେ। ଇଏ ହେଲା ଶାରୀରିକ ପୂଜା। ଦ୍ୱିତୀୟତଃ ହେଲା ମାନସିକ ପୂଜା। ମାନସିକ ସ୍ତରରେ ଯେଉଁମାନେ ପୂଜା କରନ୍ତି, ତାହାକୁ ମାନସିକ ପୂଜା କୁହାଯାଏ। ଗୋଟିଏ ଜାଗାରେ ଆମେ ଶୁଦ୍ଧ ନିର୍ମଳ ଭାବରେ ବସିବା, ଏବଂ ଭଗବାନଙ୍କୁ ଶାରୀରିକ ପୂଜା ମାଧ୍ୟମରେ ଆମେ ଯେପରି ପୂଜା କରୁଛେ, ସେଭଳି ଚିନ୍ତନ କରି ପୂଜା କରିବାକୁ କୁହାଯାଏ ମାନସିକ ପୂଜା। ଆଉ ମାନସିକ ପୂଜା ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କ ସହଜରେ ନିକଟରେ ପାଇପାରନ୍ତି। କାହିଁକି ନା ଭକତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବହିଁ ଶ୍ରୁତି ପୁରାଣ ବୁଧ ବେଦା। ଭକ୍ତି ବଳରେ ଆଉ ଜ୍ଞାନ ବଳରେ ଆମେ ଭଗବାନଙ୍କୁ ପାଇଥାଉ। ଠିକ୍ ସେଇଭଳି ଭାବରେ ଶାରୀରିକ ପୂଜା ହେଉ କିମ୍ବା ମାନସିକ ପୂଜା ହେଉ, ଆମେ ଯଦି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ଆଉ ଏ ଦେବ ଦୁର୍ଲଭ ମାନବ ଜୀବନ ଯେଉଁ ଆସିଛି ପାଇଛେ, ତାହା ମଧ୍ୟ ନିଶ୍ଚିତ ଭାବରେ ଚରିତାର୍ଥ ଓ ଫଳପ୍ରସୂ ହେବ। ମାନି ଚଳନ୍ତୁ ଏବଂ ପ୍ରତ୍ୟେକ ଦିନ ଏଭଳି କଲେ ଆମର ଜୀବନର ଚଲାପଥଟି ନିଶ୍ଚିତ ଭାବରେ ସରସ ସୁନ୍ଦର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।